ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ସକାଳ ଟାଇମ୍ ହେଉଛି ଆଉ ଆଜକା ଦିନ ହେଉଛି ବୁଧବାର। ଆଉ ଭିଡ଼ିଓଟା ଦିନେ ଲେଟ୍ରେ ଯାଉଛି। ତ ଆଜ ଦିନ ବୁଧବାର ହେ। ଆଉ ସକାଳୁ ଏଇଟା ମୁଇଁ ବଣ୍ଢେଇ ଚତୁରେଇ ସାରିଲିନ, ଖାଲି ଇ ଘରଟା ବାକି ଅଛି। ସିଆଡ଼ର ଘର ଦ୍ୱାର ପରଛି ସବୁ ବନ୍ଧାଲିନ। ଆଉ ମା ନେଇକେ ଅନ୍ଧାରୁ ଉଠିକରି ସେ ଖୁଇଲ୍ ବନ୍ଧେଇ ସାରିଲେନ। ମୁଇଁ ତାହାକୁ ସବୁବେଲେ ମନା କରସି କି ନାଇଁ ବନ୍ଧାବ ବୋଲି, ବାକି ସେ କାଣା କରସନ୍ ନା, ଛୁଆ ପିଲା ଲୋକ୍ ତୁଇ ଆଉ ଛୁଆ ଉଠିଯିବା ହେଲେ ଫେର୍ କେନ୍ତା କରବୁ କହିକିରି, ହେଥିର୍ଲାଗି ତାପରେ କିନି ଉଠିକିରି ସବୁ ବନ୍ଧେଇ ଦେସନ୍। ଘର ଦ୍ୱାର ବି ବନ୍ଧେଇ ଦଉଥିଲେ, ହେଲେ ମୁଇଁ ବହୁତଟେ ମନା କଲା ପରେ ସେ ଘର ଦ୍ୱାରକେ ନାଇଁ ବନ୍ଧାବାର୍, ଖୁଇଲ୍କେ ବନ୍ଧେଇ ଦଉଛନ୍। ଆଉ ଆଜକା ବୁଧବାର, ଆଉ କାଲି ଥିଲା ପୁନି, ଆଉ କାଲି ଥିଲା ଚନ୍ଦ୍ରଗ୍ରହଣ ବି। ତ ଇହାଦେ ସକାଳୁ ଏଇଟା ଗଧା ବଢ଼ା କରିକିରି ତାପରେ ପୂଜା ପାଠ କରିହେବା। ତ ଇହାଦେ କିନି ମୁଇଁ ଇ ଘରକେ ବନ୍ଧାମି। କ୍ରିଷ୍ଣା ଶୋଇଛି, ଇହାଦେ ଉଠିଯିବା ସେ ଟିକେ ଯିବାକି ବହୁତ ଜଲ୍ଦି ଉଠି ଯାଏସି। ଆଜକା କେନ୍ତା ଭଲି ଶୋଇଛି ଯେ, ନାଇଲେ ମୁଇଁ ଉଠ୍ସି ହେଲେ ମୋର୍ ସାଙ୍ଗେ ସାଙ୍ଗେ ନ ଉଠିଯାଇସି। ତ ଆଜକା କାଲ୍କା ଫେର୍ ଦେଖ ଗୁରୁବାର, ପହେଲା ମାଣବସା ଗୁରୁବାର ମଗଶିର ମାସ। ତ ଇଥର ଏକଲା ହେଇଗଲି ମୁଇଁ, ନାନୀ ବି ନାଇନ। ନାନୀ ତାକର୍ ନେଇକେ ଡିସଚାର୍ଜ ହେଇକରି ଆସିକରି ତାକର୍ ମା ଘରେ ଅଛନ୍, କାଁଜେ ବେଲେ ସେ ଟିକେ ଚାଲି ନାଇଁ ପାରବାର୍ ଇହାଦେ ଭଲସେ। ତ ଆମର୍ ଇନ ଦେଖୁଛନ୍, ଲାଟ୍ରିନ୍ ବାଥରୁମ୍ ସବୁଟା ଧୁରି ଧୁରି ଅଛି ଆଉ ସବୁଟା ଚଢ଼ବ ଉତରିବ ଏ, କେନ୍ସିଟା ସିଧା ସଳଖ ରାସ୍ତା ନାଇଁନ। ତ ହେଥିର୍ଲାଗି ସେ ତାକର୍ ମା ଘରେ ଅଛନ୍, କିଛି ଦିନ ଲାଗି ରହିବେ ଆଉ ଭଲ୍ ଲାଗ୍ବା ବେଲେ ଯାଇକରି ଆସିବେ। ତ ଇନ ନିମା ଅଛନ୍ ଆଉ ମାହି ଖାଁସିଟା ନିହି ଛାଡ଼େ ଭଲସେ। ତ ଇନ ନିମା ଅଛନ୍ ଆଉ ମାହି ସ୍କୁଲ ଯାଉଛେ, ତ ନିମା ତାହାକୁ ବଟାସନ୍। ଆଉ ମୁଇଁ ତ ଜାନୁଛନ୍ ଆପଣମାନେ, ଛୁଆ ଲାଗି ମୁଇଁ ସକାଳୁ ନାଇଁ ପାରବାର୍ କିଛି କାମ ବୁତା, କେତେ କଷ୍ଟେ ସେଟା ମା'କେ ଦେସି ଛୁଆକେ ବେଲେ କରୁଛେଁ। ଆଉ ମା ବି ଏଥର କିନି ଛୁଆକେ ଧରି ନାଇଁ ପାରବାର୍, ଧରି ନାଇଁ ପାରବାର୍ ବେଲେ ସେ ଇଆଡ଼େ ସିଆଡ଼େ ଖାଲି ଯାଉଛେ। ଆଉ ତାପରେ ଦେଖ ଉଠି ବସି ନାଇଁ ପାରନ୍ ହେନ୍ତା ଫଟନୁ ତାକର୍ ଗୋଡ଼ର ପ୍ରୋବ୍ଲେମ୍ ଲାଗି। ତ ହେଥିର୍ଲାଗି ବୋଲିକିରି କିନି ମାନେ ସବୁ ମାନେ ଟିକେ ଧୀରେ ଧୀରେ କରବାର୍କେ ପଡ଼୍ସି। ତ ଚାଲୁନ୍ ଫିର୍ ମୁଇଁ ଇହାଦେ ବନ୍ଧା ଚତରା କରସି ଆଉ ତାପରେ କଥା ହେମା। ଆଉ ଆଜକା ଧୁଆ ପୁଛା ଘଷା ଲିପା ସବୁ କରବାର୍ ଥିଲା, ବାକି କିନି ମା କିନି ଜଣେକେ କହିଛନ୍ କି ଚାରି ଗୁରୁବାର, ମାନେ ଯେତ୍କିଟା ଗୁରୁବାର ପଡ଼ବା ମଗଶିର ମାସେ, ସବୁଥି କିନି ସେ ଆସିକରି ଧୁଆ ପୁଛା ଘଷା ଲିପା ସବୁ ସେ କରିଦେବେ। ତ ତାହାକୁ କହିଛନ୍, ଆଉ ଯେତ୍କି ତାକର୍ ଏ ପଇସା ପତର୍ ସେଟା ନେବେ। ତ ହେନ୍ତା ଆଉ ବାକିଟା ଇ ଘରଟା ମୁଇଁ ପୁଛମି ନ, ବାକି ସେ ଦୁଆର ଘର ସବୁ ସେ ସଫା କରିଦେବେ ଯାହାକି କହିଛନ୍ ସେ। ତ ଚାଲୁନ୍ ଫିର୍ ମୁଇଁ ବନ୍ଧା ଚତରା କରସି, ତାପରେ କଥା ହେମା। ତ ଦେଖୁନ୍, ଏଇଟା ସବୁନୁ ପହେଲା ତ ମୁଇଁ ମୋର୍ ଚୁଲ୍ହା ସଫା କରୁଛେଁ, ବହୁତ ଟିକେ କେଚରା ହେଇଯାଇଥିଲା। ତ ସେଟା ସଫା କରିକିରି ତାର୍ ପରେ ମୁଇଁ ମୋର୍ ଘର୍ ଦ୍ୱାର ବନ୍ଧା ଚତରା ଯେନ୍ଟା ବି କର୍ମି। ଯେନ୍ତାକି ମୁଇଁ କହିଲି ଆପଣମାନଙ୍କୁ, ବାହାରେ ଯେତ୍କି ବି ଦୁଆର ପରଛି ପିଣା ଯେନ୍ଟା ବି ଥିଲା, ମା ସବୁ ବନ୍ଧେଇ ଦେଇଛନ୍। ତାହାକୁ ମନା କଲେ ବି ସେ ନାଇଁ ମାନନ୍, ବନ୍ଧେଇ ଦେସନ୍। ତ ଇନ ମୁଇଁ ମୋର୍ ବଖରା ମାନେ ମୋର୍ ଇ ଘରକେ ପୁରା ସଫା କର୍ମି। ଆଉ ତାପରେ ଯାଇକିରି କପଡ଼ା ଲତା ବି କାଚବାର୍ ଅଛି ବହୁତଟେ। ଆଉ କ୍ରିଷ୍ଣାର ଛୋଟ ଛୋଟ କପଡ଼ା ମାନେ କିନି ୱାସିଂ ମେସିନ୍ରେ ସଫା ନାଇଁ ହୁଏ, ମଇଲାଟା ଥିସି ନ। ଆଉ ଘେଁସରୁଛେ କିନି ବେଲେ ତାର ଆଣ୍ଠୁ ଆଡ଼କେ ଆଉ ତାର୍ ହାତ ମାନକେ ବହୁତଟେ ମଇଲା ହେଇଯାଇଥିସି, ଯେନ୍ଟାକି ୱାସିଂ ମେସିନ୍ରେ ନାଇଁ ଛାଡ଼େ ଯେତେ ଯେନ୍ତା କଲେ ବି। ତ ସେଟାକେ କିନି ମତେ ହାତେ କାଚବାର୍କେ ପଡ଼୍ସି। ତ ହେଥିର୍ଲାଗି ମୁଇଁ କ୍ରିଷ୍ଣାର ସବୁ କପଡ଼ା ହାତେ କାଚି ଦେସି। ଆଉ ଯେନ୍ ବଡ଼୍ ବଡ଼୍ କପଡ଼ା ମାନେ ଥିସି, ଯେନ୍ଟାକି ଅତି ସତି ମଇଲା ନାଇଁ ହେଇଥିବା, ହେନ୍ତାଟା ମୁଇଁ ଖାଲି ୱାସିଂ ମେସିନ୍ରେ କାଚ୍ସି। ଘାଏ ଘାଏ ମତେ ବେକାର୍ ବାଗିର୍ ଲାଗ୍ସି, ନିଜର୍ ହାତ୍ ନେଇକେଁ ହାତେ ଯେନ୍ତା ସଫା ହେବା କିନି ମସିନ୍ ହେନ୍ତା ସଫା ନାଇଁ ହୁଏ ବାଗିର୍ ଲାଗ୍ସି। ବାକି ପହେଲା ମୁଇଁ ଭାବୁଥିଲି କି କିନି ମସିନ୍ ଯେନ୍ତା କପଡ଼ା ହେଲେ ବି ସଫା ହେଇଯାଉଥିବା କହିକିରି, ବାକି ଅତି ସତି ମଇଲାଟା ସଫା ନାଇଁ ହେବାର୍। ମୁଇଁ ତ କ୍ରିଷ୍ଣାଟା ଦେଇ ଦେଖ୍ସି, ବାକି ସଫା ନାଇଁ ହୁଏ। ତ ଦେଖୁନ୍, ଏଇଟା ସବୁ କିଚେନ୍କେ ସଫା କରିଦେଲି। ସଫା କରିଦେଲି ମାନେ ଗ୍ୟାସ୍ ଚୁଲ୍ହା ସ୍ଲାବ୍ ସବୁ ସଫା କରିକି ତାପରେ ବନ୍ଧା ଚତରା କରୁଛେଁ। ଆଉ ଟାଇଲ୍ସ ଘରକେ ମୁଇଁ ଦିନ ଦିନ ମାନେ 2-4 ଦିନ ହେନ୍ତା ଛାଡ଼ି ଛାଡ଼ି କରି ପୁଛି ପୁଛା ଦେସି। ଆଉ ସବୁଦିନ ତ ନାଇଁ ପୁଛେଁ, 2-4 ଦିନ ଛାଡ଼ି ଛାଡ଼ି ପୁଛ୍ସି। ଆଉ ଟିକେ ବି ଯଦି କାଁଟା ପଡ଼ିଯିବା କିନି, ଚାହା ପାଏନ୍ କି ଖାଏବ ବେଲେ ଦାଏଲ୍ ଦୁଲା ଟିକେ ବେଲେ, ତ ଯେନ୍ତା କରି ହେଲେ ସେଟା ସଫା କଲେ ଯାଇକିରି। ଆଉ ବହୁତଟେ ଦାଗ୍ ହେଇଯାଏସି, ଧୋପ୍ଟା ଫେର୍ କିନି ଟାଇଲ୍ସଟା ବେଲେ ବହୁତଟେ ଦାଗ୍ ହେଇଯାଏସି, ଡୋଗୋ ଡୋଗୋ ଦିଖୁଥିସି, ଯେନ୍ଟାକି ସଫା କଲେ ଯାକର୍। ତ ଦେଖୁନ୍, ବାହାରେ ଟିକେ ଟିକେ ମାନେ କି ଝୁଲଝୁଲୁ ଟାଇପ୍ର ଦିଖୁଛି, ଅନ୍ଧ୍ରିଆ ଅନ୍ଧ୍ରିଆ।
ଆଉ ଇ ଟାଇମ୍ରେ ମୁଇଁ ଉଠ୍ସି ବେଲେ ମା ସବୁ ବଣ୍ଢେଇ ସାରିଥିସନ୍ ବେଲେ ଆପଣମାନେ ଭାବି ଦେଖୁନ୍ ସେ କେତେବେଲୁ ଉଠୁଥିବେ ଯେ। ମୁଇଁ ଯେତେବେଲେ ଉଠ୍ସି କିନି, ସେ ବଣ୍ଢେଇ ଚତରେଇକିରି ଫେର୍ ଯାହାକେ ଶୁଇଥିସନ୍ ନ, ହେତ୍କି ବେଲୁ ସେ ଉଠିଯିସନ୍। ତ ହେଥିର୍ଲାଗି ଆଉ ମୁଇଁ ତ ହେନ୍ତା ବି ଉଠ୍ସି, ଉଠବାଟା 4, 4:30, କେନ୍ ଦିନ 3, 3:30 ହେନ୍ତା। କ୍ରିଷ୍ଣା ହେତ୍କି ବେଲୁ ଉଠ୍ସି, ତ ତାର୍ ସାଙ୍ଗେ ଉଠ୍ସି। ଆଉ ମୁଇଁ ଚେଷ୍ଟା କର୍ସି ତାହାକେ ଆଉ ଘାଏ ଶୁଆବାର୍ ଲାଗି। ଆଉ ହେତ୍କି ବେଲୁ ମୁଇଁ ଯଦି କାମ୍ କର୍ମି ବେଲେ ଛୁଆକେ କିଏ ଧର୍ବା? ହେଥିର୍ଲାଗି ବୋଲି ମୁଇଁ ନାଇଁ ଉଠେଁ ଜଲ୍ଦି, ଆଉ ସକାଲ ପହଲେ ଏକା ଉଠ୍ସି। ଆଉ ଦେଖୁନ୍, ଏଇଟା ସବୁ ବଣ୍ଢେଇ ଚତୁରି ସାରିଲି। ତାପରେ କିନି ବାଏର୍ ଆଡ଼ଟା ଟିକେ ବଣ୍ଢେଇ ଦଉଛେଁ। ଆଉ ବାଏର୍ଟା କିନି 8 ଦିନେ ଘାଏ ଲେଖା ହେନ୍ତା ବେଶୀ ମଇଲା ହେବା ହେଲେ ବଣ୍ଢାସି। ଆଉ ବାକି ଟାଇମ୍ରେ ତ ମହାରାଜ ବି ବଣ୍ଢେଇ ଦେସନ୍ ବାରିଆଡ଼ଟା, ଆଉ ସବୁ କେଚରା ବି ପୁଡ଼େଇ ଦେସନ୍। ତ ବାରିର ଟେନସନ୍ ନାଇଁ ଥାଏ, ସେଟା ସଫା ହେଇଯାଏସିନ। ତ ଆଜକା ବୁଧବାର ଫିର୍ ଆଜକା ଘଷା ଲିପା କେତେ ଅଛି, ସବୁ ଘଷା ଲିପା। ଲେକିନ୍ କହିଛୁଁ ଜଣେକେ, ସେ କରିଦେବେ, ତ ସେଥିଲାଗି ଟିକେ ଫୁରସତ୍ ଏ, ନାଇଁ ତ କିନି ଇହାଦେ ବହୁତଟେ ମାନେ କାଣା କହେମି ଆଉ କେନ୍ତା କର୍ମି କାଣା କର୍ମି ବାଗିର୍ ଲାଗତା। ତ ହେଇଟା ଏକ୍ଲା ଥିବ କିନି ଫଟ୍ ଫଟ୍ ସବୁ କରି ହେଇଯାଏସି। ଆଉ ଛୁଆଟେ ଥିଲେ ତାର୍ ହିସାବରେ ସବୁ କରବାର୍କେ ପଡ଼୍ସି, ଆପଣମାନେ ତ ଜାନୁଛନ୍ ଭଲ୍ କରି। ଆଉ ମୁଇଁ ଭାବୁଥିଲି ଏତେ କଡ଼ା ନାଇଁ ହଉଥିବା କହିକିରି, ବାକି ବହୁତ କଡ଼ା ହେ। ଛୁଆ ଗୋଟେ ସାଙ୍ଗେ ନିଜେ ଘରର୍ କାମ୍ ବି କରବ, ଫିର୍ ପ୍ଲସ୍ ଏନ୍ତା ଭିଡ଼ିଓର କାମ୍, ତ ବହୁତ କଡ଼ା ହେଇଯାଏସି। ଆଉ ଇ ଭିଡ଼ିଓକେ ଦେଖ, କାଲ୍ନୁ ମୁଇଁ ଏଡ଼ିଟିଂ କରିକି ରଖିଛେଁ, ଖାଲି ଭଏସ୍ ଟିକେ ଦେବାର୍ ଲାଗି ବୋଲିକିରି ଭିଡ଼ିଓକେ ମୁଇଁ ଛାଡ଼ି ନାଇଁ ପାରୁଥି। ତ ଇଟା ରାତିର୍ 11 ବଜୁଛି ମୁଇଁ ଯେତେବେଲେ ଭଏସ୍ ଓଭର୍ କରୁଛେଁ। ତ ଏଇଟା କରିକିରି ଏକା ମୁଇଁ ଶୁଇମି।
ତ ଇହାଦେ ଇଟା ପ୍ରାୟ କାମ ସରିଯାଇଛେ, ଗଧା ବୁଢ଼ା ଖାଲି ବାକି ଅଛି। ଦେଖୁନ୍, କ୍ରିଷ୍ଣା ଫେର ଉଠିଗଲାନ, କାନ୍ଦୁଛି ଉଠିକିରି।
ମା, ଏଇଟା ମା। ଆଉ ମାହିକେ ବି ଇହାଦେ ଉଠାମି ଯାଉଛେଁ, ମାହି ବି ଶୁଇଛି ଏଇଟା। ତ ଦେଖିଲେ, ମୋର୍ କ୍ରିଷ୍ଣା ପୁତଲୁ ଯେତେବେଲେ ବି ଉଠ୍ସି, ଟିକେ ନାଇଁ ଦେଖବା ବେଲେ ଟିକେ କେଁ କେଁ କର୍ସି। ତାପରେ ମତେ ଦେଖିଦେବା କିନି ପୁରା ଖୁସ୍ ହେଇଯାଏସି। ଆଁଖ୍ ମାନେ ଏନ୍ତା ଛୋଟ୍ ଛୋଟ୍ କରିଦେସି ଆଉ ହସି ଦେସି। ଦେଖିକିରି ପୁରା ପେଟ୍ ଭରି ଯାଏସି ନାଇଁ କହନ। ଯେତେ ବି କାମ୍ ଥାଉ, ଯେତେ ବି ଥକିଥାଉ, ଯେତେ ବି ଜାଣା ହେଇଥାଉ, ଛୁଆର୍ ମୁହଁକେ ଯେତେବେଲେ ଦେଖିଦେବ ନାଇଁ କେଁ, ପୁରା ସବୁ କିଛି ପାସରି ହେଇଯାଏସି। ତ ବାସ୍ ଇଟା ଆଉ ମାହିଟା ଶୋଇଥିଲା, ଦେଖୁନ୍ ଉଠଲା। ସେ ମତେ କହିଛେ ଏକ ବାର ଉଠାବୁ କି ମୁଇଁ ଉଠମି କହିକିରି। ତ ଏକ ବାର ଉଠାଲି କି ସେ ଉଠିଗଲା। ଆଉ ଭଲ୍ ନାଇଁ ଲାଗେ ନା ଛୁଆମାନକେ ଜାଡ଼୍ ମାସେ ଦେଖ କେତେ ବଢ଼ିଆ ଶୁଇତି ଶୁଇତି ଲାଗୁଥିବା ବେଲେ କିନି ସେମାନେ ଉଠିକିରି ସ୍କୁଲ ଲାଗି ରେଡ଼ି ହେସନ୍। ତ ବହୁତ କଷ୍ଟ ଏ ସତେ ଯିବାରଟା।
ଆଉ ମାହି କିନି ଆମର୍ନ ଯେତେବେଲେ ବି ଶୁଇସି କିନି, ମାନେ ତାର୍ ଇଚ୍ଛା ସବୁବେଲେ କି ମୋର୍ ସାଙ୍ଗେ ଶୁଇବା କହିକିରି, ବାକି ସେ ସକାଲୁ ନାଇଁ ଉଠେ। ତ ସେ ସକାଲୁ ନାଇଁ ଉଠେ ବୋଲିକିରି କିନି ତାର୍ ବାପା କହେସନ୍, ମାନେ ମାହିର ବାପା କହେସନ୍ କି ନାଇଁ ଶୁ, ଆମର୍ନ ଶୁଇବୁ ଚାଲ୍ କହିକିରି, ତୁଇ ସକାଲୁ ନାଇଁ ଉଠୁ କହିକିରି। ତ ସେ ତାକେ ମୁଇଁ ବି କହେସି, ବେଟା ତୁଇ ସକାଲୁ ନାଇଁ ଉଠୁଗା ଆଉ ତୁଇ ତୁମର୍ନ ଶୁଇବୁ କହିକିରି। ତ ସେ କହେସି କି ନାଇଁ ଆଜା, ମୁଇଁ ଏକ ବାର ମାହି କହିବୁ ବେଲେ ଏକ ବାର ଥି ମୁଇଁ ଉଠିଯିମି କହିକିରି। ଆଉ ଏଇଟା ଥରେ ଉଠାଲି କି ଦେଖିଲି ଆପଣମାନେ ଉଠିଗଲାନ। ଆଉ ଏଇଟା ଜାଡ଼୍ ମାସେ କିନି ଛୁଆମାନଙ୍କୁ ମହା କଷ୍ଟ ଏ ସକାଲୁ ଉଠିକିରି ସ୍କୁଲ ଯିବାରଟା, ଲେକିନ୍ କାଁ କରବ, ଯିବାର୍କେ ପଡ଼୍ସି। ଆଉ ହେତେ ଜାଡ଼୍ ବି ନୁହେଁ ଲାଗେ ଇହାଦେ। ଆଉ କ୍ରିଷ୍ଣା ଫେର୍ ଉଠିଗଲା, ମାହି ଡିଡି ଫେର୍ ଉଠିଗଲା। ଆଉ ମାହି କିନି ତାର୍ ମା ନାଇଁନ କିନି ବେଲେ ତାହାକେ ବି ଖୋଜ ଖୋଜ ଲାଗୁଥିବା ଆଉ ଭଲ୍ ନାଇଁ ଲାଗୁଥିବା ତାହାକେ ବି। ତ ହେଥିର୍ଲାଗି ସେ ସବୁବେଲେ କିନି ଆମର୍ନ ଥିମି କହେସି। ଆଉ ଥିସି ଫେର୍ ସ୍କୁଲନୁ ଆଏବାକେ ଆମର୍ନ ଥିବା ଯେ ଥିବା ନ, କ୍ରିଷ୍ଣା ସାଙ୍ଗେ ଖେଲୁଥିସି। ଆଉ ଇ ଟୁଆଟା କିନି, ଇ ଟୁଆର ଦୁଇଟା ଦାଁତ ହେଲାନ। ଇଏ ଦେ, ଇଏ ମାଗୋ, ଗୁପଚି ଗୁପଚିଟା ଯୁଡ଼େ ତଲେ ହେଇଛି, ଉପରେ ନି ଉପରେ କେବେ ହେବା ବେଟା। ତ ଯାଉଁ ଫେର୍। ଇ ବଗୁ, ଇ ବଗୁ, ଆମର ଇନେ ଏଖାନ୍ ଦୁଲୁ ଦୁଲୁ କରବା ନା ବେଟା।
ଦୁଲୁ ଦୁଲୁ ଯେ ଦୁଲୁ ଦୁଲୁ, ଦୁଲୁ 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 ଦୁଲୁ। ଆପା, ଆପା। ତ ସକାଲୁ ମୋର୍ ମା ଏଇଟା ସବୁଦିନ ଫୋନ୍ କରସି, ଆଜ୍ ନିହେ କରେ, କେତେବେଲେ କରବା ଆଜି ଇଟାକେ ଦେଖବାର୍ ଲାଗି ମୋର୍ ଟୁର୍କୁକେ। ଆଉ ବହୁତ ଖେଚଡ଼ ହଉଛି ଏଥର ଆମର୍ ନିନି। ତାର ବାପା ନିକେ ଖାଲି ଜିମି କହୁଛେ, ମୋର୍ ନିକେ କେତେବେଲେ ନାଇଁ ଆସେ କହେସି। ଇହାଦେ ସକାଲୁ ଖାଲି ମୋର୍ ନିକେ ଆଏବା, କାଏଁ ସେ ତାର ବାପା ଶୁଇଥିସନ୍, ସେ ଜାନୁଛେ ବୁଲେଇ ନାଇଁ ନିଅନ୍ କହିକିରି। ଆଉ ତାପରେ ତାର ବାପା ଉଠବେ କିନି ଖାଲି ତାର ବାପା ନିକେ ଯିବା, ଖାଲି ତାର ବାପା ନିକେ, ପୁରା ପାଗଲ କରିନେସି। ହଟ୍ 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 ତେରକି।
ଆଉ ଇନ ଯେତ୍କି କାମ୍ କଲି କଲି, ଦେଖୁନ୍ ଆମର୍ ଗାଧବାରଟା ଅଟକି ଗଲା, କ୍ରିଷ୍ଣା ଉଠଲା କି। ତ ଇହାଦେ ଦେଖି ଘାଇ ଇଆଡ଼୍ ସିଆଡ଼୍ ଆଉ ମା କିରି ଧରାବାର୍ କେ ଭଲ୍ ନାଇଁ ଲାଗେ। ତାକର୍ କିନି ହାତ୍ ଗୁଟେଟା ନାଇଁ ପାରବାର୍, କାଁ ହେଲା ଯେ ଇଟା ହେଲାନ 2 ଦିନ। ତ ଗୁଟେ ହାତଟା ନାଇଁ ପାରବାର୍, ନାଇଁ ପାରବାର୍ କହୁଛନ୍। ଆଉ ଇ ଖାଲି କିନି ଥାବେ ବସେ ନାଇଁ, ଇଆଡ଼୍ ସିଆଡ଼୍ ହଉଥିସି। ତ ଇଟାକେ ଫେର୍ ଉଠି ଉଠିକିରି ସେ ସଙ୍କଲିବାରଟା ମହା କଷ୍ଟ ଏ, ଉଠି ଉଠିକିରି ଆନବାରଟା। ମତେ ତ ହଦରା ଲାଗ୍ସି, ତ ସେ ତ ବିଚରି ତାକର୍ ଗୁଡ଼େ ହାତେ ପାରବାର୍ ନାଇଁ ବେଲେ ହେଥିର୍ଲାଗି କିନି ଟିକେ ଅବସର୍ ଲାଗ୍ସି କୁହନ୍ ତ, ଟିକେ ବେଶୀ ଟାଇମ୍ ଧରାବାର୍ ଲାଗି। ବାକି ଯେତେବେଲେ ଜରୁରୀ ଏ ତ ଦେବାର୍ କେ ହିଁ ପଡ଼୍ସି। ଯେନ୍ତାକି ଗଧା ବୁଡ଼ା ପୂଜା ପାଠ କରବ ବୋଲେ ଟିକେ ଧରାସି ମୁଇଁ। ଆଉ ଦେଖୁନ୍, ଏଇଟା କପଡ଼ା ଲତା ବଡ଼ ବଡ଼ଟା ଯେନ୍ଟା ବି କାଚିଥିଲି, ସେଟା ସବୁ ଇହାଦେ ଶୁଖେଇ ଦଉଛେଁ। ଆଉ ଇନ ଶୁଖାବାର୍ ଷ୍ଟାଣ୍ଡକେ ମୁଇଁ କାଁଜେ ଆନିଛେଁ କହେମି କେଁ? ଇନ ଯେତେବେଲେ ମୁଇଁ ଗାଧସି, ସେ ଭିତରକେ ମୁଇଁ ଆଉ ନାଇଁ ଯିବାର୍ ନ ଗାଧି, ଇନ ନ ଗାଧି ପକାସି। ତ ଇନ କିନି ଠିକ୍ ସୁବିଧା ହେସି, ମାନେ ଇନ କାଚବ, ଫିର୍ ସେ ଦୁଆରକେ ନେବ ଶୁଖେଇକି, ତ ହଦରା ଲାଗିଯାଏସି। ଆଉ ୱାସିଂ ମେସିନ୍ରେ କିନି ଶୁଖି ବି ଯାଏସି ଅଧାତିଆ, ତ ଟିକେ ବାକି ଦେଖାବାର୍କେ ପଡ଼୍ସି। ଆଉ ଇନୁ କିନି ଖରା ଆତେ ସାର୍ ଆମର୍ ଇନକେ ଖରା ଆଏସି। ତ ଦେଖୁନ୍, ଇଟା ପୂଜା କରିକିନା ମାନେ ନାଇଁ ମାଜିଥି ରାତିକା। ପ୍ରାୟ କାମ୍ କିନି ମୁଇଁ କ୍ରିଷ୍ଣା ଯେତେବେଲେ ରାତି 8, 8:30, 9 ବଜେ ଶୁଇ ପଡ଼୍ସି, ତ ହେତ୍କି ବେଲେ ଶୁଇଲେ କିନି ନାଇଁ ଉଠେ ଆଉ ରାତିକା ସିଧା 2:30, 3, 4 ହେନ୍ତା ଉଠ୍ସି। ତ ହେଥିର୍ଲାଗି ମୁଇଁ କିନି ପ୍ରାୟ ଯେତ୍କି ବି କାମ୍ ହେଇପାରସି ରାତିକା କରିଦେଇଥିସି, ଯେନ୍ତାକି ଖୁରିଗିନା ମଜା ଧୁଆଟା ସବୁ, କିଚେନ୍କେ ବି ଟିକେ ସଫା ସୁତରା କେନ୍ ଦିନେ କେନ୍ତା କରିଦେଇଥିସି, କେନ୍ ଦିନେ ନାଇଁ, ପ୍ରାୟ ଦିନେ କର୍ସି, କେନ୍ ଦିନେ କେନ୍ତା ଖାଲି ନାଇଁ କରିଥାଏଁ। ତ ହଦରା ଲାଗ୍ସି ଯେନ୍ ଦିନ ବୋଲୁନ୍ ତ। ତ ଦେଖୁନ୍, ଇଟା ମୋର୍ ପିଠା ବି ହେଇଗଲା, ନାସ୍ତା ବି ତିଆର୍ ହେଇଗଲା। ଆଉ ପୂଜା ଖୁରିଗିନା ମାଜିକିରି ପୂଜା ପାଠ କରିଦେଇଥିଲି। ଆଉ ତାପରେ ମୁଇଁ ନାସ୍ତା କରୁଛେଁ ଇନ। ନାସ୍ତା କରିକୁରା ସାରିକରି ତାପରେ ଫେର୍ ଦେଖମା କାଁ କାଁଟା ବୁତା କାମ୍। ଇ ଭିଡ଼ିଓକେ କଣ୍ଟିନ୍ୟୁ କରିଥିଲି ରାଏତ୍ ତକ୍ ପୁରା ମୁଇଁ। ତ ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଇନ ଆମର୍ କ୍ରିଷ୍ଣା ପୁତଲୁକେ ମୁଇଁ ଶାଢ଼ୀ ଗୁଟେ ପିନ୍ଧେଇଥିଲି। ମାହି ବି ଯେତେବେଲେ ଛୋଟ୍ ଥିଲା ନା, ତାହାକେ ବି ମୁଇଁ ହେନ୍ତା ଛୋଟ୍ ଶାଢ଼ୀ ପିନ୍ଧେଇଥିଲି ଛୋଟ୍ ବେଲେ। ଆଉ ଆମର୍ କ୍ରିଷ୍ଣା ପୁତଲୁକେ ବି ପିନ୍ଧେଇଛେଁ। ତ ଦେଖୁନ୍, ଭଲ୍ ଲାଗ୍ବା ବେଲେ କିନି ଲାଇକ୍ ଟେ କରବେ।
ହଁ। ଏ ମା ଗୋ, ଏ ମା ଗୋ, କେନ୍ତା କରି ପିନ୍ଧେଇଥିଲ?
ଏକଟା କେତେ ଆଗୋ ଜାନ ମାସେ? ଘାଏକେ ତ ସକାଲ ହେଲେ 8 ବଜୁଛି।
ତାଇ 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 କନେ ତାଇ ତାଲି ତୁ ଚାଲ ଚାଲ କର ଠାକୁର।
ସେ ତ ଶାଢ଼ୀ ପିନ୍ଧା କା?
ହଁ।
ତ ଦେଖିଲେ, ଆମର୍ କ୍ରିଷ୍ଣା ଶାଢ଼ୀ ପିନ୍ଧିଛେ। ଛୁଆମାନେ, ଛୋଟ ଛୋଟ ଛୁଆମାନେ ଶାଢ଼ୀ ପିନ୍ଧେଇକିନି କ୍ୟୁଟ୍ ଦିଖସନ୍, ପୁରା ବହୁତ ସୁନ୍ଦର ଦିଖସନ୍। ତ ଦେଖୁନ୍, ଏଇଟା ମୁଇଁ ଏଇଟା କିନି କରୁଛେଁ କାଣା କା ଝୁଣ୍ଟି ଲେଖୁଛେଁ। ରାତି ଇଟା 9, 9:30 ଆଡ଼କେ ହେଇଗଲାନ। ମୁଇଁ ରନ୍ଧା ବଢ଼ା ସବୁ କରି ସାରିଲି, ତାପରେ ଆଖରିରେ ଏଇଟା ଝୁଣ୍ଟି ଲେଖା ଷ୍ଟାର୍ଟ କଲି। ଆଉ ମା ତ ବେଲବୁଡ଼ାନୁ ତରତରେଇ ଯାଉଥିଲେ, ମତେ 17 ଥର କହୁଛନ୍, ସେମାନେ ଲେଖି ସାରିଲେନ, ଫେର୍ ଟିକେ ଯିବା ଆସନ, ଫେର୍ ସେମାନେ ଲେଖି ସାରିଲେନ, ହେନ୍ତା କରି କରି କେତେ ଥର କହିଲେନ। ବେଲେ ମୁଇଁ କହିଲି କି ହଁ, ଲେଖିଦିଅନ ଗୋ, ଯେତେ ଯେବେ ବି ଲେଖ୍ଲେ ବି ସକାଲେ ହିଁ ପୂଜା କରିବି। କେନ୍ତା ଏଖେନ୍ ଝୁଣ୍ଟି ଲେଖ୍ବେ କାଣା ଏଖେନ୍ ପୂଜା କରିବେ ବେଲ୍ କାଲ୍ ସକାଲୁ ତ ହିଁ କରିବେ। ତ ମୁଇଁ ଯେତେବେଲେ ହେଲେ ଲେଖିଦେମି ରାତିକା କହିକିରି ତାହାକୁ ମୁଇଁ କେତେବେଲୁ କହୁଥିଲି। ତ ଏଇଟା ଦେଖୁନ୍, ଫୁଲ୍ ବନେଇ ଦଉଛେଁ। ଆଉ ଇଥର କିନି ଆପଣମାନେ ଯେନ୍ କହେସନ୍ ବହୁତ ମୋଟା ହେଇଯାଉଛ ଦିଦି ବୋଲି, ସତ୍ କଥା, ବହୁତ ମୋଟା ହେଇଯାଉଛେଁ। ଆଉ ଏତେ ଖରାପ ଲାଗୁଛେ ନା, ମୁଇଁ ଜାନୁଛେଁ ମତେ କେନ୍ତା ଲାଗୁଛେ ଯେ। ଆଉ ମୁଇଁ ଭାବୁଛେ ଏଇଟା ଏକ୍ସରସାଇଜ୍ କର୍ମି, ଡାଏଟିଂ କରୁଛେଁ, ଷ୍ଟାର୍ଟ କଲିନ। ବାକି ଇ ଭିଡ଼ିଓରେ ଆପଣମାନଙ୍କୁ ଦେଖବାର୍ କେ ନିହେଁ ମିଲେ, ସେଟା ବି ମିଲବା ବହୁତ ଜଲ୍ଦି। ତ ଏକ୍ସରସାଇଜ୍ କରବାର୍ ଲାଗି ଟିକେ ଖାଲି ଟାଇମ୍ ନାଇଁ ହେବାର୍ ମତେ, କ୍ରିଷ୍ଣା ଲାଗି ବୋଲି ଆଉ ଘରର୍ କାମ୍ ଆଉ ଭିଡ଼ିଓର୍ କାମ୍ ଲାଗି ବୋଲି। କେନ୍ଟା ଗୁଟେ ଅଧେ ହେଇଥିଲେ ଗୁଟେ ହେଇଥିତା। ଘରର୍ କାମ୍ ଆଉ କ୍ରିଷ୍ଣାର୍ କାମ୍ ହେଲେ ମୁଇଁ ଫଟନେ କରି ପକାତି, ତାର୍ ସାଙ୍ଗେ ଫେର୍ ଭିଡ଼ିଓର୍ କାମ୍ ହେଇଯିସି କିନି ବେଲେ ହେଥିଲାଗି ହଦରା ଲାଗୁଛେ। ହେଥିଲାଗି ଦିନେ ଦିନେ ଭିଡ଼ିଓ ବି ନାଇଁ ଦେବାର୍। ଆପଣମାନେ ତ ଦେଖୁଛନ୍, ମୋଟା ଲାଗି ନିକେ ଏନ୍ତା ବସିକରି ଝୁଣ୍ଟି ଲେଖବାଟା ମୋର୍ ଲାଗି ବହୁତ କଡ଼ା ହେଇଯାଉଥିଲା।
ମୋର୍ ଗୋଡ଼ ମାନେ ପୁରା ଚିଏଇ ଯାଉଥାଏ, ତ ଲୁଇକିରି ଦଉଛେଁ ଏଇଟା।
ଆଉ ଇହାଦେ ଇଟା ଟାଇମ୍ ହଉଛି 11 ବଜବାର୍ କି ଆଉ 10 ମିନିଟ୍ ଅଛି। ଇହାଦେ ଜଷ୍ଟ ମୁଇଁ ସବୁ କାମ ସାରିଛେଁ। ଇ ଘରକେ ନାଇଁ ପୁଛିଥି, ଖାଇ ଖୁଆ ସାରିକିରି ପୁଛମି ବୋଲିକରି। ତ ଏଇଟା ସବୁ ଇହାଦେ ପୁଛାପୁଛି ସବୁ ସରିଛେ। ଆଉ ଝୁଣ୍ଟି ବି ଲେଖି ଦେଇଛେଁ। ଆଉ ଆପଣମାନେ ତ ଦେଖିଲେ, ବାହାରେ ଲେଖି ଦେଇଥିଲି, ଆଉ ଏଖେନ୍ ଭିତରକେ ବି ଲେଖି ଦେଇଛେଁ। ଆଉ ଖୁରି ଗିନା ଯାହା ଥିଲା, ମାନେ କି ଅସ୍କଟ ସବୁ ମାଞ୍ଜି ଧୁଇକିରି ସବୁ ସଫା କରି ରଖିଛେଁ। ଉଠୁନ୍ କି ମାନେ କି ଖାଲି ପୂଜା କରବାର ଅଛି। ଆଉ ଗାଧି ବୁଡ଼ି କରି ବନ୍ଧା ଚତରା କରିକିରି ହଉଛି ନା। ଆମର୍ ଗାଁ ଗହଳି ଯେନ୍ତା ରାତି 3 ବଜୁ 4 ବଜୁ ସାରି ଦେସନ୍ ପୂଜା, ଆମର୍ ଇନ ହେନ୍ତା ନାଇଁ ହେବାର୍। କାହିଁ ଦେଖ, ଫୁଲ୍ ଆନବ, ଦୁବ୍ ଆନବ, ଇଟା ଅଁଲା ଡାଲ୍, ଇଟା ମାନେ ସବୁ ଆନବ କିନି ବେଲେ ହଟଲି ନୁ ଆନି ପଡ଼୍ସି। ତ ଆଗର୍ ଦିନୁ ଆନି ବେଲେ ସେଟା ବାସି ହେଇଯିସି। ତ ହେଲେ ବି ଆନିକିରି ଦିନେ ଦିନେ ରଖିଥିସୁଁ। ଲେକିନ୍ ନା ଆଜକା ନାଇଁ ପାଇଲେ ଯାଇଥିଲେ ଯେ, ତ କାଲ୍କା ସେଟା ଆସ୍ବା ବେଲେ ଏମାନେ ଯିବେ ହେଦେ ଆନିକିରି ଆସିଲେ ଯାଇକିରି ପୂଜା କର୍ମି, ହେଥିର୍ଲାଗି ବେଲ୍ ହେଇଯାଇସି। ଆଉ ଗାଁ ଗହଳି ଆମର୍ ସବୁଟା ମିଲୁଥିସି, ସବକର୍ ଘରେ ଫୁଲ୍ ଥିସି, ସବକର୍ ଘରେ ଦୁବ୍ ଲଟା ଥିସି। ଆମର୍ ଇନ ହେ ସବୁ ନାଇଁ ଥାଏ, ମାନେ କେନ୍ କେନ୍ ଘରେ କେନ୍ତା ଥିସି ବି, ବାକି ଇନ କିଏ ଯାଉଛେ କାହାର୍ ଘରକେ ବେଲେ ହେଥିର୍ଲାଗି ଯେନ୍ଟା ବି ଆନ୍ସୁଁ ଆମେ ହଟଲିଠୁ ସବୁ ଆନ୍ସୁଁ। ତ ଏଟା ମା କାଲି ସକାଳୁ ଯିବେ, ନାଇଁ ତ ମହାରାଜ ତ ଏମିତି ବି ଉଠନ୍ ନାଇଁ ସକାଳୁ, ତ ମା ହିଁ ଯିବେ, ନାଇଁ ତ କାକି ଗୁଟେ ପଠାବେ। ତ ତାପରେ ଯାଇକିରି ପୂଜା କରି ହେବା। ବହୁତ ଚିନ୍ତାରେ ଥିଲି କି ଛୁଆ ସାଙ୍ଗେ କେନ୍ତା କରି ପୂଜା କର୍ମି କାଣା ବୋଲିକରି। ସେ କିନି ମୁଇଁ ଯେତେବେଲେ ଉଠ୍ସି ଉଠିଯାଇସି, ତ ହେଥିର୍ଲାଗି ଟିକେ ଟେନସନ୍ ଲାଗ୍ସି। ତ ଦେଖୁଁ କରିହେବା ଯେନ୍ତା ହଉ। ଚାଲୁନ୍ ଫେର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ, ଆଉ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଆପଣମାନଙ୍କୁ ବୋଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର।